ପୁରୀରୁ ନବୀନ ପଟ୍ଟନାୟକ ଲଢ଼ିବା ପ୍ରସ୍ତାବ ଉପରେ ଜୋର ଧରୁଛି ଚର୍ଚ୍ଚା। ବିଜେଡି କହିଲା ଯେଉଁଠୁ ଚାହିଁବେ ସେଇଠୁ ଲଢ଼ିବେ ସୁପ୍ରିମୋ। ଅପରାଜିତା ଷଡ଼ଙ୍ଗୀ କହିଲେ ପୁରୀରୁ ମୋଦି ଲଢ଼ିଲେ ସ୍ୱାଗତ କରିବେ ଓଡ଼ିଶାବାସୀ। ହାଇକୋର୍ଟରେ ମିଥ୍ୟା ନିର୍ବାଚନୀ ସତ୍ୟପାଠ ମାମଲା। ସାକ୍ଷ୍ୟ ଗ୍ରହଣ ନ ଦେଇ ସମୟ ମାଗିବାରୁ ବିଧାୟକ ମହମ୍ମଦ ମୁକିମଙ୍କୁ ଜରିମାନା। କୋର୍ଟଙ୍କ ସମୟ ଅପଚୟ ହେଉଥିବାରୁ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ। ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟରେ ଫଟା ନୋଟ୍ ଉଡ଼ାଇ ଲୋକଙ୍କ ପ୍ରତିବାଦ ପରେ ପଶିଲା ବୁଦ୍ଧି। ଏଣିକି ଗ୍ରାମାଞ୍ଚଳ ହାଟ ବଜାରରେ ଲାଗିବ ବ୍ୟାଙ୍କର କ୍ୟାମ୍ପ। ସହଜରେ ଚିରା ଫଟା ନୋଟ୍ ବଦଳାଇ ପାରିବେ ଗ୍ରାହକ। ବିଭିନ୍ନ ଦାବି ନେଇ ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ସଜବାଜ। ଫରେଷ୍ଟ ପାର୍କ ନିକଟରୁ ଉଠାଇ ନେଲା ପୋଲିସ। ଏପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଲେ ଦଳରେ ନାହାନ୍ତି ଯୁବ ସଭାପତି, କିଏ କରୁଥିଲା ଆନ୍ଦୋଳନ, ଲେଟ୍ ମି ଚେକ୍। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନେଜ ସମସ୍ୟା ନେଇ ହାଇକୋର୍ଟଙ୍କ ଉଦ୍ବେଗ ପ୍ରସଙ୍ଗ। ଉଚ୍ଚ ନ୍ୟାୟାଳୟରେ ବ୍ୟକ୍ତିଗତ ହାଜର ହେଲେ ୱାଟକୋ ଅଧିକାରୀ, ସିଏମ୍ସି ଇଞ୍ଜିନିୟର ଓ ଗେଲ୍ ମ୍ୟାନେଜର। 27 ସୁଦ୍ଧା କାମ ସାରିବାକୁ କଡ଼ା ନିର୍ଦ୍ଦେଶ। ଏବଂ ମାଲିକଙ୍କ ମୃତ୍ୟୁ ପରେ ମଶାଣିରେ ଖୋଜୁଛି ପଶୁ। ଫଟୋ ଆଗରେ ଲୁହ ଗଡ଼ାଇ ଅକୁହା କଥାକୁ ପରିପ୍ରକାଶ କରୁଛି। ସମସ୍ତଙ୍କୁ ଭାବବିହ୍ୱଳ କରିଛି ପୋଷା କୁକୁର ଓ ମଣିଷ ମଧ୍ୟରେ ଥିବା ଏହି ଅନାବିଳ ସମ୍ପର୍କ।